ରାତି ପାହିଲେ ସାଇକେଲଟିଏ ଧରି ସେ ସ୍ୱଛ ଭାରତର ବାର୍ତ୍ତା ଦିଅନ୍ତି। ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପରିସର, କ୍ଲବ ଆଦିକୁ ସଫେଇ କରନ୍ତି। ସେହି ସାମାଜିକ କର୍ମୀ ତଥା ସ୍ୱଚ୍ଛ ଭାରତକୁ ଭଲ ପାଉଥିବା ମଣିଷ ହେଲେ ଗୟାଧର ବିଶ୍ବାଳ। ଘର ତାଙ୍କର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ଗ୍ରାମରେ। ଦୀର୍ଘ 8 ବର୍ଷ ଧରି ସେ ସାଇକେଲ ଯୋଗେ ସଚେତନତାର ବାର୍ତ୍ତା ଦେଇ ଚାଲିଛନ୍ତି। ହାତରେ ଝାଡ଼ୁ ପହଁରା ଧରି ସଫେଇ କରିବା ପରେ ଲୋକଙ୍କୁ ପରିବେଶ ସଫାସୁତୁରା ରଖିବା ନେଇ ସଚେତନ କରାନ୍ତି। କୌଣସି ଲୋଭ ଓ ମାୟାର ବଶବର୍ତ୍ତୀ ନ ହୋଇ ଏହାକୁ ମାନବ ସେବା ବୋଲି ଧରି ନେଇଛନ୍ତି ଶ୍ରୀ ବିଶ୍ୱାଳ। ଆଜି ଐତିହାସିକ ଆଗରପଡ଼ା ସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତି ପରିସରକୁ ସଫେଇ କରିଥିବା ବେଳେ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ସାମାଜିକ ସେବାକୁ ସମ୍ମାନ ଜଣାଇ ବହୁ ଅଗ୍ରଣୀ ଅନୁଷ୍ଠାନ ତାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ଏହା ତାଙ୍କୁ ସଫେଇ କାର୍ଯ୍ୟରେ ଅଧିକ ଉତ୍ସାହିତ କରେ ବୋଲି ସେ କହିଛନ୍ତି।
2014 ପରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି, ସ୍ୱଚ୍ଛପୃଷ୍ଟ ଭାବରେ ଗୟାଧର ବିଶ୍ବାଳ ବାବୁ ଏ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଗରପଡ଼ା ଅଞ୍ଚଳ ତରଫରୁ ତାଙ୍କୁ ସମ୍ମାନିତ କରିବାର ବି ଆବଶ୍ୟକତା ଅଛି, ଏଇଆ ଅନୁଭବ କରୁଛି।
ଗୟାଧର ବିଶ୍ବାଳ, ପୁରୁଷୋତ୍ତମପୁର, ଡଗରପଡ଼ା, ଖଇରା, ବାଲେଶ୍ୱର।
ଆପଣ ଆମେ ଦେଖୁଛୁ ବିଗତ କିଛି ବର୍ଷ ହେବ ସଫେଇ କାର୍ଯ୍ୟ ଜାରି ରଖୁଛନ୍ତି, ଏ ପ୍ରକାର ଚିନ୍ତାଧାରା କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ପରିଷ୍କାର ପରିଚ୍ଛନ୍ନତା ରହିଲେ ଦେଶ ସୁରକ୍ଷିତ ରହିବ। ଏହା ନିଜ ମନକୁ ମୁଁ ଭାବି ନିଜ ଇଚ୍ଛାରେ ଏ କାର୍ଯ୍ୟକ୍ରମ ଆଜ୍ଞା ଆରମ୍ଭ କରିଛି।
କେତେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୋଉ କୋଉ ଜାଗାରେ ସଫେଇ କଲେଣି?
ଦେଖନ୍ତୁ, ମୁଁ ତ ମୋ ଘର ହେଉଛି ଖଇରା। ମୁଁ ସକାଳେ ଘରୁ ଖଇରାରୁ ଆସିଲି। ଖଇରାରୁ ଆସି କିଛି ମନ୍ଦିର କାର୍ଯ୍ୟକ୍ରମ କରିକି ଆସିଲି। ଆସି ତ ଆମର ଆଗରପଡ଼ା ଏଇ ଜାଗାରେ ଏଇ କାର୍ଯ୍ୟକ୍ରମ ଅଛି। ମୁଁ ନିଜ ମନ ନିଜ ଇଚ୍ଛାରେ ମୁଁ କରେ। ମନ୍ଦିର କରେ, ଅଫିସ୍ କରେ, ବ୍ଲକ କରେ, ତହସିଲ କରେ, କଲେକ୍ଟର ଅଫିସ୍ କରେ, ମେଡ଼ିକାଲ କରେ, ଯେକୌଣସି ସଭା ସମିତି କରେ, କ୍ଲବ୍ କରେ, ଯେକୌଣସି ଜାଗାରେ ମୁଁ ନିଜ ଇଚ୍ଛା ଅନୁସାରେ ଯାଇକି ପହଞ୍ଚିକି କାର୍ଯ୍ୟକ୍ରମ କରେ।
ଏ ଯେଉଁ ପରିବେଶ ସଫେଇ ପାଇଁ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କିଛି ପ୍ରୋତ୍ସାହନ ମିଳିଛି ନା କିଛି ସାବାସୀ ମିଳିଛି ନା ନାହିଁ?
ନାଇଁ, ସାବାସୀ ତ କିଛି ମିଳିନି। ଖାଲି ଯେଉଁ ସବୁ ବ୍ଲକରୁ ଆଉ କୌଣସି ସଭା ସମିତିରୁ ସମ୍ମାନିତ ହୁଏ, ଏଇ ଏତିକି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।